ଚଳିବ ନାହିଁ। ବିଜେପୁରରେ ଗୁଣ୍ଡାଗିରି ଚଳିବ ନାହିଁ। ବିଜେପୁରରେ ଗୁଣ୍ଡାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ବିଜେପୁରରେ ଗୁଣ୍ଡାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ମୁର୍ଦାବାଦ। ଓଡ଼ିଶାରେ ବିଜେପି ରାଜନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଲଣ୍ଡା ହୋ। ଧର୍ମେନ୍ଦ୍ର ପ୍ରଧାନ ଲଣ୍ଡା ହୋ। ଧର୍ମେନ୍ଦ୍ର ପ୍ରଧାନ ଲଣ୍ଡା ହୋ। ଧର୍ମେନ୍ଦ୍ର ପ୍ରଧାନ ଲଣ୍ଡା ହୋ। ଚୋର ହେ, ଚୋର ହେ, ଚୋର ହେ। ଧର୍ମେନ୍ଦ୍ର ପ୍ରଧାନ ଚୋର ହେ, ଚୋର ହେ, ଚୋର ହେ। ଧର୍ମେନ୍ଦ୍ର ପ୍ରଧାନ ଲଣ୍ଡା ହୋ। ଲଣ୍ଡା ହୋ, ଧର୍ମେନ୍ଦ୍ର ପ୍ରଧାନ ଲଣ୍ଡା ହୋ। ଲଣ୍ଡା ହୋ, ଲଣ୍ଡା ହୋ। ବିଜେପୁରରେ ଗୁଣ୍ଡାଗିରି ଚଳିବ ନାହିଁ। ବିଜେପୁରରେ ଗୁଣ୍ଡାଗିରି।
ଆମେ ତ 100% ସିଓର ଥିଲୁ ଯେ 44,000 ଭୋଟ ଜିତିବୁ। ଏବେ ତ 16 ନମ୍ବର ରାଉଣ୍ଡ ଚାଲିଛି, ଆଉ ରାଉଣ୍ଡ ଅଛି, 21 ନମ୍ବର ରାଉଣ୍ଡ ତକ ଅଛି। ନିଶ୍ଚିତ ଭାବରେ ଆମେ 44 ପ୍ଲସ୍ କରିବୁ, 40 ପ୍ଲସ୍ କରିବୁ, 44,000 ଭୋଟ ଜିତିବୁ। କାରଣ ସୁବଳ ସାହୁ ହରେଇଥିଲେ ଅଶୋକ ପାଣିକୁ 22,000। ଏବେ ରୀତା ସାହୁ ନିଜେ ହରାଇବେ, 44,000 ଭୋଟ ହରାଇବେ। ଏଠି କିଛି ଡାଉଟ୍ ନାହିଁ କିଛି। ନମ୍ବର କଂଗ୍ରେସ ପାର୍ଟି କହୁଥିଲା ଯେ ଆମର ଏଇଟା କଂଗ୍ରେସ ଗଡ଼, ସେ କଂଗ୍ରେସ ଗଡ଼, ସୁବଳ ସାହୁ ଗଡ଼। ଏଟା
ଏଇଟା ହଉଛି ସୁବଳ ସାହୁଙ୍କ ଗଡ଼।
2019ରେ 100% ମାନେ ବିଜେଡ଼ି ନିଶ୍ଚିତ ଭାବେ ଜିତିବ। ଏଇଟା ହେଲା ଟ୍ରେଲର, आगे आगे देखो होता है क्या।
ଏଇଟା ହଉଛି
ଅଲରେଡ଼ି 41,406ରେ ଲିଡ୍ କରିସାରିଲାଣି, ଆଉ ଦୁଇଟା ବୁଥ୍ ଅଛି। ଆମେ ଆପଣଙ୍କୁ ଆଗରୁ କହୁଥିଲୁ ଆମେ ମୋର୍ ଦେନ୍ 32,000 ପାଇବୁ ବୋଲି। ଆଉ ଜନତା ଜନାର୍ଦ୍ଦନକୁ ଧନ୍ୟବାଦ, ସେମାନେ ତାଙ୍କର ଆଶା ବିଶ୍ୱାସ ଆମ ପାଖରେ ରଖିଲେ।
ନିଜର କର୍ମୀ ଅସନ୍ତୋଷ, ତା ବାହାରେ ତର୍ଜମା ଦରକାର ଅଛି। ଲୋକଙ୍କର ସୁବଳ ସାହୁ ପ୍ରତି ନିଶ୍ଚିତ ଭାବରେ ସିମ୍ପାଥି ଥିଲା, ସେଇଟା ମିଶିକି ବୋଧେ କଂଗ୍ରେସ ଭୋଟଟା ସେପଟେ ବିଜେପିକୁ ଆସୁଥିଲା, ନିଶ୍ଚିତ ଭାବରେ ବିଜେଡ଼ିକୁ ତାଙ୍କ ସିମ୍ପାଥି ପାଇଁ ପଳେଇଲା, ସେଥିପାଇଁ।
ଆପଣ ଯେଉଁ ହାରଟା ନିଜେ ସ୍ୱୀକାର କରୁଛନ୍ତି କି ସାର୍?
ହାରଟା ହାର ମାରିବେନି, ହାରିଲେ ହାର ନିଶ୍ଚିତ ଭାବରେ।
ଆପଣ ଯେଉଁ କାହାକୁ ଆପଣ ଦାୟୀ କରିବେ, ଏଇ ଯେଉଁ ହାରଟା ହେଲା କାହାକୁ ଦାୟୀ କରିବେ?
ଆମେ ମାନେ ସମସ୍ତେ ଦାୟୀ, ପ୍ରତ୍ୟେକ କର୍ମୀ ଦାୟୀ, ପ୍ରତ୍ୟେକ ନେତା ଦାୟୀ, ପ୍ରତ୍ୟେକ ବିଜେପିର ସମସ୍ତ କର୍ମକର୍ତ୍ତା ଦାୟୀ।